ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ଆମନ୍ତ୍ରିତ କରାହେଇଥିଲା। ତାଙ୍କ ସାଙ୍ଗରେ ମୁଁ ଆଗରୁ ବି ଆଲୋଚନା କରିଛି। ମୁଁ ଭାବୁଛି ଏଇଟା ପ୍ରତ୍ୟେକ ଓଡ଼ିଶାବାସୀଙ୍କର କର୍ତ୍ତବ୍ୟ। ଆଉ ଏଇ ଯେ 80 କିଲୋମିଟରର ପ୍ରାଚୀ ନଦୀ, ଯେଉଁଟା ବର୍ତ୍ତମାନ ଯଦି ମୁଁ କହିବି ଲୁପ୍ତ ହେଇଯାଇଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ୟାକୁ ଆମକୁ ଜୀବନ୍ତ କରିବାର ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, ୟା ସାଙ୍ଗରେ ଆମେ ଯଦି ଇକୋ ଟୁରିଜମ୍ ସର୍କିଟ୍ ଆମେ ୟାକୁ କରିଦେବା, ତାହେଲେ ନିଶ୍ଚିତ ଭାବରେ ଆମର ପର୍ଯ୍ୟଟକମାନେ ଆକର୍ଷିତ ହେବେ, ଆମ ଲୋକମାନେ ବି ଚାକିରି ପାଇବେ, ଆଉ ତାପରେ ଏଇ ଜାଗାଟା ବି ସୁନ୍ଦର ଦିଶିବ। ଆଉ ସଷ୍ଟେନେବଲ୍ ଭେଞ୍ଚର ହଉ, ଯେମିତି ଏଇଟା ଗୋଟେ ସ୍ଥାୟୀ ଇନିସିଏଟିଭ୍ ହଉ, ପ୍ରୟାସ ହଉ। ଆଉ ମୁଁ ବହୁତ ଆନନ୍ଦିତ ଯେ ଆଜି ଦେଖନ୍ତୁ, ପ୍ରଜ୍ଞା ପରିଷଦର ବିଭିନ୍ନ ମେମ୍ବର୍ସ ମାନେ, ସଦସ୍ୟମାନେ, ସଦସ୍ୟାମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି ଆଉ ସମସ୍ତେ ଗୋଟେ ବହୁତ ସୁନ୍ଦର ସ୍ୱପ୍ନକୁ ନେଇକି ଆମ ସମସ୍ତଙ୍କୁ ଡାକିଲେ। ଆଉ ମୁଁ ଭାବୁଛି ଯେ କୌଣସି ଭଲ କାମ କରିବା ପାଇଁ ସାଧନ ନାହିଁ, ସାଧନା ଦରକାର, ଦୃଢ଼ ଇଚ୍ଛା ଶକ୍ତି ଦରକାର, ଅଥକ ପରିଶ୍ରମ ଦରକାର। ସାଧନର କୌଣସି ଅଭାବ ହେବ ନାହିଁ। କେନ୍ଦ୍ର ସରକାର କେମିତି ସାହାଯ୍ୟ କରିବେ, ଏ ଦିଗରେ ମୁଁ ସମସ୍ତଙ୍କୁ କହିଛି ଯେ ମୁଁ ଦିଲ୍ଲୀ ଯାଉଛି और କେନ୍ଦ୍ର ମନ୍ତ୍ରୀ ଯିଏ ଅଛନ୍ତି ଜଳଶକ୍ତି ମନ୍ତ୍ରାଳୟର, ତାଙ୍କ ସାଙ୍ଗରେ ସ୍ୱତନ୍ତ୍ର ଆଲୋଚନା କରିବି। ଆଉ ଆମର ପ୍ରାଚୀ ପ୍ରଜ୍ଞା ପରିଷଦର ମେମ୍ବର୍ସମାନଙ୍କୁ ଅନୁରୋଧ କରିବି, ସେଠି ଆସିକି ତାଙ୍କ ସାଙ୍ଗରେ ବି ମୋର ଉପସ୍ଥିତିରେ ଆଲୋଚନା କରନ୍ତୁ। ଏଇଟା ବହୁତ ଶୀଘ୍ର କରାଯିବ। ତାପରେ ମୁଁ ଅନୁରୋଧ କରିଛି ଗୋଟେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି କରାଯାଉ। ଆଉ କିନ୍ତୁ ଗୋଟେ କଥା ହେଉଛି ଯେ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ତିଆରି କରାଯିବ, ଲୋକମାନଙ୍କର ମତାମତ ନେଇକି କରାଯାଉ। ତିନିଟା ଜିଲ୍ଲାକୁ ପ୍ରଭାବିତ କରୁଛି। ଖୋର୍ଦ୍ଧା ଅଛି, ଚାରିଟା ଜିଲ୍ଲା, ଖୋର୍ଦ୍ଧା, କଟକ, ପୁରୀ ଆଉ ଜଗତସିଂହପୁର, ଇଏ ଚାରିଟା ଜିଲ୍ଲାକୁ ଦେଇକି ଯାଉଛି। ତ ମୁଁ ଭାବୁଛି ଯେତେ ବି ଲୋକ ଅଛନ୍ତି, ଯେଉଁମାନେ ପାଖରେ ରହୁଛନ୍ତି, ଅଧିକାଂଶ ଲୋକଙ୍କର ମତାମତ ଆମକୁ ନେଇକି ସେ ଡିପିଆର୍ଟା ତିଆରି ହେଲେ ଭଲ। କାହିଁକି ମୋତେ ଲାଗୁଛି କମ୍ୟୁନିଟି ଇନଭଲଭମେଣ୍ଟ ହେଲେ ସବୁ ଜିନିଷ ସହଜ ହେଇପାରୁଛି। ସୋ ଏଇ ଦିଗରେ ମୁଁ ତାଙ୍କୁ କହିଛି ଯେ ମୋ ତରଫରୁ, ଜଣେ ଓଡ଼ିଶାବାସୀ ତରଫରୁ, ଓଡ଼ିଶାବାସୀ ହିସାବରେ, ସାଂସଦ ଭୁବନେଶ୍ୱର ହିସାବରେ ଯେଉଁ ପ୍ରକାର ସପୋର୍ଟ ଦରକାର, ସହଯୋଗ ଦରକାର, ନିଶ୍ଚିତ ଭାବରେ ଯୋଗାଇଦେବି। ଧନ୍ୟବାଦ।
NK Media. NK Media. Like, share and subscribe.